ରାଶି, Eight of Swords, the Queen of Wands, Four of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ, ବିଭିନ୍ନ କାମକୁ କରି ବସିବେ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କିଛି ଡିଷ୍ଟର୍ବ କରୁଛି, ଆପଣ କୌଣସି କଥାରେ ଆଜି ଗୁରୁତ୍ୱ ଦିଅନ୍ତୁନି, ଆଜି କାମରେ ଗୁରୁତ୍ୱ ଦିଅନ୍ତୁ। କାମ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେତେବେଳେ ଆପଣ କାମକୁ ଫୋର୍ସ କରନ୍ତି, ଫୋର୍ସଫୁଲି କାମ କରନ୍ତି, କନସେନ୍ଟ୍ରେଟ୍ କରନ୍ତି, ସେତେବେଳେ କାମ ବହୁତ ସୁନ୍ଦର ହେଇଥାଏ। ଆପଣ ଆଜି କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମଧ୍ୟ ମିଳିବ। ମହିଳାମାନେ ଘର କାମ କରିବେ, ବାହାର କାମ ମଧ୍ୟ କରିବେ। ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମଧ୍ୟ ଅଛି ସେଇ କ୍ୟାରିୟର ବିଷୟରେ। ସେତିକି ନାହିଁ, ଆପଣଙ୍କୁ କ୍ୟାରିୟରକୁ ଆଜି ଯେତେ ଗୁରୁତ୍ୱ ଦେବେ ସେତେ ଲାଭ ବି ମିଳିବ। କୌଣସି ଗୁରୁଜନ ବ୍ୟକ୍ତି, ସ୍ପେଶାଲି ଆପଣଙ୍କର ଫାଦର କିମ୍ବା ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କର କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ଏକ ଦାୟିତ୍ୱକୁ ନେଇକି ଯଦି ଯିବାର ଅଛି ପାଖ ପାଖ ଜାଗାକୁ କିମ୍ବା କୌଣସି ଜାଗାକୁ ଅଛି, ଏ ଯାତ୍ରା ବହୁତ ଭଲ ରହିବ। ଆଜି ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି କ୍ଷୀର, ଗୁଡ଼, ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Cups, Four of Swords, the Moon card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଲକ୍ ସାଥୀ ଦେଉଛି, ଭାଗ୍ୟର କିଛି ଉଦୟ ହେବ, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ବିଲିଭ୍ କରିବେନି, ଆରେ ଏମିତି କେମିତି ହେଲା। ଆଜି ଭଗବାନଙ୍କ ଆଶୀର୍ବାଦ ଅଛି, ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କୌଣସି ନିଜ ଲୋକ, କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। କିଛି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ସୁନ୍ଦର ଭାବରେ ଆଜି କରି ବସିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ବି ପାଇବେ ଆଉ ଅଫିସରେ ଆପଣଙ୍କର ସିନିୟର ଲୋକ ଆପଣଙ୍କୁ ବି ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁଜନଙ୍କର କାର୍ଯ୍ୟକୁ ନେଇକି ଆପଣ ଆଜି ଖୁସି ବି ରହିବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କାର୍ତ୍ତିକେୟ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଅନ୍ନେସରୀ କଥାରେ ଆପଣ ଆଜି କିଛି ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଠିକ୍ ଭାବରେ କରିବା ପାଇଁକି ଚାହୁଁଛନ୍ତି, ବ୍ୟସ୍ତ ହେଇକି କରନ୍ତୁ ନାହିଁ। ବ୍ୟସ୍ତ ହେଲେ ଆଜି କିଛି ବିଗିଡ଼ିଯିବ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଯଦି ଆପଣଙ୍କୁ ଆଜି ବ୍ୟସ୍ତ କରାଉଛି, ଆପଣ ଦୂରେଇ ରୁହନ୍ତୁ। କୌଣସି କାର୍ଯ୍ୟକୁ ହାସଲ କରିବା, ବ୍ୟସ୍ତରେ ଚାହିଁବା, ବ୍ୟସ୍ତରେ କରିବା, ଏସବୁ ଆଜି ବାହା କରି ମାଇଣ୍ଡରୁ ବାହା କରିଦିଅନ୍ତୁ। ସିମ୍ପଲ୍ ଲାଇଫ୍ ଲିଡ୍ କରନ୍ତୁ, ନଚେତ ଆପଣ ବ୍ୟସ୍ତ ହେଇକି କିଛି କାମ ଗଡ଼ବଡ଼ ହେଇଯିବ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଯଦି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ଅଛି, ଆଭଏଡ଼ କରିଦିଅନ୍ତୁ, ଇଏ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, Seven of Pentacles, the Lovers card, beautiful card, the Tower card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ପାରିବାରିକ ଲାଇଫ୍ରୁ କିଛି ଖୁସି ବି ମିଳିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଲାଇଫ୍ ପାର୍ଟନରଙ୍କ ଠାରୁ ଆଜି ବହୁତ କିଛି ସାହାଯ୍ୟ ମିଳିବ, କୋଅପରେସନ୍ ମିଳିବ, ଆପଣଙ୍କୁ କିଛି ଉପହାର ବି ମିଳିପାରେ। ବିଜନେସ୍ ଯେଉଁମାନେ କରୁଛନ୍ତି କିମ୍ବା ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ ଡିସ୍କସନ୍ କରନ୍ତୁ, ବିଜନେସ୍ ରିଲେଟେଡ଼ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ଅଧିକ କିଛି ଲାଭ ମିଳିବ, କୌଣସି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଏକ ଅନନୋନ୍ ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ଆଜି ରିଲେସନ୍କୁ ନେଇକି ଯଦି କିଛି ତିକ୍ତତା ଥିଲା, ଇଏ ବି ଆଜି ଦୂର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ହେଇପାରେ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ତା ସହିତ ଆପଣଙ୍କର କୌଣସି ଏକ କାମ, ପର୍ସନାଲ କିଛି ୱାର୍କ ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ସୁନ୍ଦର ଭାବରେ ଖାଦ୍ୟ ବି ପ୍ରାପ୍ତି ହେବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣ ଭଗବାନ ଶିବଙ୍କୁ ଗୁଡ଼, କ୍ଷୀର, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, King of Swords, Three of Swords, the Queen of Swords reverse ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ଜିଦିରେ ଅଟଳ ରହିବେ। ନିଜ କାମକୁ ଯେଉଁଟା ଭାବୁଛି ମୁଁ ସେମିତି ଅନୁସାରେ କରିବି, କିନ୍ତୁ ଆଜି ସିଚୁଏସନ୍ ଅନୁସାରେ କରିବା ପାଇଁ ଅଛି। ଯଦି ଆପଣଙ୍କୁ ଗୋଲ୍ ଅନୁସାରେ ଯଦି ନ ଯିବେ, ଆପଣଙ୍କ ଅନୁସାରେ ଯିବେ, ଗୋଲ୍ ଆହୁରି ଦୂରକୁ ଯିବ, ଆହୁରି ଆପଣଙ୍କୁ ପୁଣି ବ୍ୟାକ୍ ଆସିକି ପୁଣି କାମ କରିବାକୁ ଆପଣଙ୍କୁ ପଡ଼ିବ। ସେଥିପାଇଁ କି ଆପଣ ଆଜି ସିଚୁଏସନ୍ ଅନୁସାରେ ଚଳନ୍ତୁ। ଶତ୍ରୁ ଆଗକୁ ଅଛନ୍ତି, ଗୋଟେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା ପରେ ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ଆସିଯିବ। ଆଜି ବିଭିନ୍ନ କାମ କରିବାକୁ ପଡ଼ିବ। କୌଣସି ବ୍ୟକ୍ତି ଆପଣଙ୍କୁ ବି ବିରକ୍ତ କରିଦେଇପାରନ୍ତି। କୌଣସି ବ୍ୟକ୍ତି ଆଜି ବହୁତ ଭଲ କଥା, ମିଠା କଥା କହିକି, ଭଲ ବ୍ୟବହାର ଦେଖେଇକି ଆପଣଙ୍କୁ ମାଇଣ୍ଡ ଡାଇଭର୍ଟ କରିଦେବାର ପସିବିଲିଟି ବହୁତ ଅଛି। ତେଣୁ ଆପଣ ଯେଉଁଟା ଭାବିଛନ୍ତି ଭଲ ଭାବରେ ସେଇଟାକୁ କରନ୍ତୁ। ଯଦି ସେଇ କାର୍ଯ୍ୟକୁ ନେଇକି କିଛି ବେଟର୍ ସିଚୁଏସନ୍ ଆପଣଙ୍କୁ ମିଳୁଛି, କିଛି ଭାବନ୍ତୁ। ଆଜି କୌଣସି ଅଲଗା ଲୋକଙ୍କର କଥାରେ ପଡ଼ିକି କିଛି ଆପଣ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Cups, the Sun card, Three of Cups। ଆପଣ ଆଜି କିଛି ସେଲିବ୍ରେଟ୍ କରିପାରନ୍ତି, ଖୁସି ରହିବେ। ଆଜି ଆପଣଙ୍କର ମାଇଣ୍ଡ ଆଜି ବହୁତ ଏକଦମ ସୁନ୍ଦର ରହିବ। କୌଣସି କଥା କ୍ଲିଅର ହେଇଯିବ। କିଛି ବୋଝ ଥିଲା କିମ୍ବା କୌଣସି କଥାକୁ ନେଇକି ଡିଷ୍ଟର୍ବ ଥିଲେ ଏ ଆଜି ଦୂର ହେଇଯିବ। ପିଲାଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ମଧ୍ୟ ବହୁତ ବଢ଼ିଆ ଟାଇମ୍ କଟେଇବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ସେତିକି ନାହିଁ, ଆପଣଙ୍କର ଆଜି ଏକ ରିଲେସନ୍ ମଧ୍ୟ କିଛି ଡେଭଲପ୍ ହେବ କିମ୍ବା ରିଲେସନ୍କୁ ନେଇକି କିଛି କଷ୍ଟ ପାଉଥିଲେ ସେଥିରୁ ବି ବାହାରି ଆସିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ସର୍ଟ ଆଉଟ୍ ହେଇଯିବ। ପିଲାଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଖାଦ୍ୟ ବି ପସନ୍ଦର ମିଳିବ। କୌଣସି ବିଷୟରେ ଆଜି କିଛି ନୂଆ ଶିକ୍ଷା ମିଳିବ। ଏଣ୍ଟରଟେନ୍ ପ୍ରତି ଆଜି କିଛି ଆଗ୍ରହ ହେବ। ଆଜି କିଛି ମାଇଣ୍ଡ ମଧ୍ୟ ଚେଞ୍ଜ ହେବ। ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ରହୁଛି। ତା ସହିତ ଆପଣ ଆଜି କିଛି ଆଚିଭ୍ କରିବେ କିମ୍ବା କୌଣସି ଶୁଭ ଦିଗକୁ ଆଜି ଯାତ୍ରା କରିପାରନ୍ତି। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, Six of Cups, Ace of Pentacles, King of Pentacles। ଆପଣ ଆଜି ମାଆଙ୍କ ସହିତ ଆଜି ଫୋନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ। ମା ଯଦି ପାଖରେ ଅଛନ୍ତି, ମାଆଙ୍କୁ କିଛି ଟାଇମ୍ ଦିଅନ୍ତୁ। ଆପଣ ଆଜି ଘର ପାଇଁ ସାମାନ କିଣିବେ, ଘରର ସାମାନକୁ ସଜାଡ଼ିବେ। କିଛି ଅନ୍ନେସେରୀ ଜିନିଷକୁ ଫିଙ୍ଗି ଦିଅନ୍ତୁ, ନହେଲେ କାହାକୁ ବି ଦେଇ ଦିଅନ୍ତୁ। ଆଜି କ୍ଲିନ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି ଘରକୁ ଟାଇମ୍ ଦେବାକୁ ଅଛି, ନିଜର ପରିବେଶକୁ ସଜାଡ଼ିବାକୁ ଅଛି। ଅଫିସ୍ ହେଲେ ମଧ୍ୟ, ଅଫିସକୁ ଗଲେ ମଧ୍ୟ ଅଫିସର ଆଜି କିଛି କ୍ଲିନ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଭଲ ମିଳିବ। ନଚେତ୍ ବେଳେବେଳେ ଆପଣ ନେଗ୍ଲେକ୍ଟ କରିଦିଅନ୍ତି, କୌଣସି ଦିଗକୁ ନେଗ୍ଲେକ୍ଟ କରିଛନ୍ତି, ଆଜି ସେଇ ଦିଗକୁ ଚିନ୍ତା କରିବେ। ଗାଡ଼ି, ଭୂମି କିଣାକିଣି କରିବା ଏ ଦିଗରେ ଯଦି କିଛି ପ୍ଲାନିଂ ଅଛି, ଇଏ ବହୁତ ଭଲ ରହିବ। ଆପଣ ଆଜି କିଛି ଚେଞ୍ଜ ହେବା ପାଇଁ କି ପ୍ଲେସ୍ ଚେଞ୍ଜ, ଅଫିସ୍ ଚେଞ୍ଜ, ଅଫିସର ଆସବାବପତ୍ରକୁ ଚେଞ୍ଜ, ଏସବୁ ଚେଞ୍ଜକୁ ନେଇକି କିଛି ପ୍ଲାନିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କ ସହିତ ଆଜି କିଛି ଇମୋସନାଲ୍ ଆଟାଚ୍ ହେଇପାରନ୍ତି କିମ୍ବା ଆପଣ ତାଙ୍କୁ କିଛି ଆଡ଼ଭାଇସ୍ ଦେବେ। ଆଜି ଏକ ନୂଆ ପ୍ରସ୍ତାବ, ନୂଆ କିଛି ପ୍ଲାନିଂକୁ ଆପଣଙ୍କୁ ଜାଣିବେ ଆଉ ଏଇ ଦିଗରେ କିଛି ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Wands, Two of Pentacles, Seven of Wands। A card indicate କରୁଛି ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ଅଛି। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, କିଛି ଅର୍ଥ ବି ପ୍ରାପ୍ତି ହେବ। ଆଉ ଆପଣଙ୍କର ମନି ଅର୍ଥକୁ କିଭଳି ୟୁଜ୍ କରିବେ, କେତେ ଲାଭ ମିଳିବ, ଏଇଟା କରିବି କି ସେଇଟା କରିବି, ଆଜି ଏଇସବୁକୁ ନେଇକି ବ୍ୟସ୍ତ ରହିବେ। ବ୍ୟାଙ୍କ କିମ୍ବା କିଛି କାମ, ପୋଷ୍ଟାଲ କାମ, ବ୍ୟାଙ୍କ କାମ ଯେଉଁମାନଙ୍କର ସବୁ ଅଛି, ଏହି କାମ ଆଜି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମଧ୍ୟ ମିଳିବ ଆପଣଙ୍କୁ ଆଜି। ମେସେଜ ଚେକ୍ କରନ୍ତୁ, କିଛି ଆପଣଙ୍କୁ ଗୁଡ୍ ମେସେଜ ମିଳିବାର ପସିବିଲିଟି ବହୁତ ଅଛି। ତା ସହିତ ଭାଇ ଭଉଣୀଙ୍କର ସହିତ କିଛି କଥାବାର୍ତ୍ତା କରିବେ। ଫୋନ୍ ଦ୍ୱାରା ଆଜି କିଛି କାମ ବି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଡିସିସନ୍ ଚେଞ୍ଜ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର ଆଜି ସବୁଠୁ ବେଶୀ ଭଲ ରହିବ। ଆଜି କୌଣସି କଥାକୁ ଆନାଲିସିସ୍ କରିକି ଜାଣିପାରିବେ, ରାଇଟ୍ ରଙ୍ଗ ଜାଣିପାରିବେ। ଆପଣଙ୍କୁ ଆଜି ନୂଆ ଖୁସି, ଉତ୍ସାହ, ଏନର୍ଜି ମିଳିବ। ଅଫିସରେ ଏକ କଲିଗ୍ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ନୂଆ ଖୁସି ଉତ୍ସାହ କିଛି ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କଦଳୀରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ପେଜ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Nine of Swords, Ten of Swords, Nine of Swords ଆସୁଛି, ରିଭର୍ସ ଟେନ୍ ଅଫ୍ ସୋର୍ଡସ୍ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫେଡ୍ ଅଫ୍ ହେଇଯିବେ କୌଣସି ସିଚୁଏସନ୍କୁ ନେଇକି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ପାରିବାରିକ ଲାଇଫ୍ରେ ଏକ କିଛି ଇସ୍ୟୁ, କଳି ଝଗଡ଼ା କିଛି ହେଇପାରେ, କୌଣସି କଥାକୁ ବାଧ୍ୟ ହେବେ କହିବା ପାଇଁକି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ଯେଉଁ କାମ ସେତିକି ଉପରେ ରଖନ୍ତୁ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା କିଛି ପ୍ରୋବ୍ଲେମ୍ ହେବ। ତା ସହିତ ପାରିବାରିକ ଲାଇଫ୍ରେ ମଧ୍ୟ ଛୋଟ ଛୋଟ କଥାକୁ ଫାଇନାନ୍ସକୁ ନେଇକି କିମ୍ବା କୌଣସି କଥାବାର୍ତ୍ତାକୁ ନେଇକି ପ୍ରୋବ୍ଲେମ୍ ହେଇପାରେ। ଯଦି ଆପଣଙ୍କର ଦାନ୍ତର ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ସିନ୍ଦୁର, କ୍ଷୀର ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ ଗାୟତ୍ରୀ ପାଠ କରି, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Justice card, the Hanged Man, the Hermit card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ, ଅତି ଫେଭରାଇଟ୍ ପର୍ସନଙ୍କ ସହିତ, ସ୍ପେଶାଲି ମାଆଙ୍କ ସହିତ ମଧ୍ୟ ଆଜି ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ମାଆଙ୍କ ଠାରୁ କିଛି ଗୁଡ୍ ଆଡ଼ଭାଇସ୍ ମିଳିବ, କିଛି ଉପହାର ମିଳିବ, ଆପଣଙ୍କର ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ସିରିୟସ୍ ଥିଲେ, ଆଜି ରିଲାକ୍ସ ରୁହନ୍ତୁ, ଆପଣଙ୍କର କାମ ବହୁତ ଭଲ ଭାବରେ ହେଇଯିବ। ଏତେ ବ୍ୟସ୍ତ ହେଇକି କୌଣସି କାମ କଲେ କାମ ବିଗିଡ଼ି ଯାଇଥାଏ। ଆପଣ ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ରୂପରେ କରିବା ପାଇଁକି ଆପଣଙ୍କୁ ଆଜି କିଛି ମୌକା ମିଳିଯିବ ବା କିଛି ଚାନ୍ସକୁ ନେଇକି ଆପଣ ପୁଣି କିଛି ଏକ ନୂଆ କିଛି ସିଚୁଏସନ୍, ନୂଆ କିଛି କାମକୁ ଆପଣ ଚିନ୍ତା କରିବେ। ଉପହାର ମିଳିବାର ବି ପସିବିଲିଟି ଅଛି। ବିଭିନ୍ନ ଆପଣଙ୍କୁ ୱିଶ୍ ମଧ୍ୟ ମିଳିବ, କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କର କୌଣସି ଏକ ୱିଶ୍ ଫୁଲଫିଲ୍ ହେବ କିମ୍ବା ଫୁଲଫିଲ୍ ହେବାକୁ କିଛି ଆପଣଙ୍କୁ ସେଇ ଦିଗକୁ ଆପଣ କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରି କର୍ପୂର ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Wheel of Fortune reverse ଆସୁଛି, ଏଇଟ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କିଛି କେଉଁଠି ଛାଡ଼ି ଦେଇକି କିଛି ସାମାନ ଆସିପାରନ୍ତି। ଏମିତି ବି ଆପଣ ବେଳେବେଳେ ଭୁଲି ଯାଆନ୍ତି। ଆଜି କିଛି ସାମାନ, ଆପଣଙ୍କର ଫୋନ୍ କିମ୍ବା ଆପଣଙ୍କର ୟୁଜ୍ କରୁଥିବା କିଛି ସ୍ପେକ୍ଟ, ଏସବୁ କିଛି ବି କେଉଁଠି ଛାଡ଼ିକି ଆସିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଅଧିକା ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି କାହା କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ମେଡ଼ିକାଲରେ କି ଟ୍ରିଟମେଣ୍ଟ ହେଉଛନ୍ତି, ମେଡ଼ିକାଲ ଯିବାକୁ ଆପଣଙ୍କର ଆଜି ପଡ଼ିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଆପଣ ବ୍ୟସ୍ତ ଅଛନ୍ତି, କିଛି NGO related ଯଦି କାମ କରୁଛନ୍ତି, ଏଇ ଦିଗରୁ କିଛି ଲାଭ ମିଳିବ। ଆପଣ ଆଜି ଅନ୍ନେସରୀ କିଛି ସ୍ୱପ୍ନ ଦେଖିପାରନ୍ତି, ନିଦ ବି ଠିକ୍ ଭାବରେ ହେବନି। ତେଣୁ ଅନାବଶ୍ୟକ କଥାରେ ପଶନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। ଯଦି କିଣାକିଣି କରିବା ପାଇଁ ମହିଳାମାନେ ଆଜି ପ୍ଲାନିଂ କରିଛନ୍ତି, ଆଉ ଅନାବଶ୍ୟକ କିଣାକିଣି କରନ୍ତୁନି, ପଛରେ ପୁଣି ପସ୍ତେଇବେ, ଏଇଟା କାହିଁ ଅନ୍ନେସରୀ କିଣିଲି। ତେଣୁ ଯେତିକି ଦରକାର ସେତିକି କିଣନ୍ତୁ।
କୌଣସି କଥାକୁ ସମାଧାନ କରିବା ପାଇଁକି ଆଉ ଏକ ଜିନିଷକୁ ସାକ୍ରିଫାଇସ୍ କରିବାକୁ ପଡ଼ିପାରେ। ଏଣୁ ଭାବି ଚିନ୍ତିକି ଆଜି କିଛି ବାଲାନ୍ସ କରନ୍ତୁ, ନହେଲେ ହାତରୁ ଆଜି କିଛି ଲସ୍ ହେଇଯିବ, ହାତରୁ କିଛି ଚାନ୍ସ ବି ଚାଲିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ଗଂ ଗଣପତୟେ ନମଃ, ଏହି ମନ୍ତ୍ରକୁ ଅଧିକ ଜପ କରନ୍ତୁ। ମୀନ ରାଶି, 3 of Wands, 7 of Cups, 8 of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ବଢ଼ିଆ କଣ୍ଟାକ୍ଟ ଲିଷ୍ଟ ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ ତାର ରେସ୍ପଣ୍ଡ ଆପଣଙ୍କୁ କିଛି ମିଳିବ। ପବ୍ଲିକ୍ ଫିଲ୍ଡରୁ ଆପଣ କିଛି ଲାଭ ମଧ୍ୟ ପାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି କିମ୍ବା ଯାତ୍ରା ତ ଆଜି ଭଲ ରହିବ, ସେତିକି ନାହିଁ, ଆପଣଙ୍କର କୌଣସି କଣ୍ଟାକ୍ଟରୁ ମଧ୍ୟ କିଛି ଲାଭ ବି ପାଇବେ। ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ବହୁତ ଭଲ ଦିନ ଅଛି। ଆଜି ମନର କିଛି ବୋଝ ହାଲକା ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କଥାର କିଛି ସଲ୍ୟୁସନ୍ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।